ଯଥାର୍ଥ ତାଙ୍କୁ ବିଧିବଦ୍ଧ ଭାବରେ ସେ କଂଗ୍ରେସ ପାଇଁ ବର୍ତ୍ତମାନ କାମ କରିବା ପାଇଁ ଆଗଭର ହେଇକରି।
ପାଖେଇଲାଣି, ଯେତିକି ପାଖଉଛି ରାଜନୈତିକ ଉଷ୍ମତା ସେତିକି ହେଉଛି। ଆପଣ କଂଗ୍ରେସର ମଙ୍ଗ ଜିଲ୍ଲା ଯାକ ବୋଲି ପ୍ରଚାର କରୁଛନ୍ତି। ଆଜି ଉପାନ୍ତ ଅଞ୍ଚଳରେ ବର୍ତ୍ତମାନ ପ୍ରଚାର କରିବା ପାଇଁ ଆସିଥିଲେ, ଲୋକଙ୍କୁ କ'ଣ କହିଲେ ଆଉ କଂଗ୍ରେସର ବର୍ତ୍ତମାନ?
ଗୋଟେ ପଞ୍ଚାୟତରେ 40 ଜଣ ଆସିକିରି ବିଜୁ ଜନତା ଦଳରୁ, ବିଜେପିରୁ ଆଜି 40 ଜଣ ଆସିକିରି କଂଗ୍ରେସରେ ଯୋଗଦେଲେ ଏବଂ ତା ଭିତରେ ସରପଞ୍ଚ ଅଛନ୍ତି ଦୁଇ ଜଣ, ତିନି ଜଣ ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ବି ଅଛନ୍ତି। ଏବଂ ତା ସହିତ ଏ ଅଞ୍ଚଳ ଯେଉଁ ବିକାଶ ହେଇଛି, ମୁଁ ବିଧାୟକ ହେଲା ପରେ ଯେଉଁ କାର୍ଯ୍ୟ ହେଇଛି, ଏଇଠି ବ୍ରିଜ୍ ବନ ହେଇଛି, ପ୍ରତ୍ୟେକ ଗାଁକୁ ରାସ୍ତା ହେଇଛି, ପିଇବାର ପାଣି, ଲାଇଟ୍, ଯାହା ଯାହା ସବୁ କାର୍ଯ୍ୟ ହେଇଛି, ୟା ପୂର୍ବରୁ କେବେ ହେଇନଥିଲା। ଏବଂ ବିଜୁ ଜନତା ଦଳର ନେତା ଏଇଠି ନିର୍ବାଚିତ ହେଉଥିଲା ଯାକ, ଏଇଠି କୁମୁଲିରୁ ଜଣେ, କାମତାରୁ ଜଣେ, ବଡ଼ିଗାରୁ ଜଣେ, ମୁଞ୍ଜାରୁ ଜଣେ, ଏମିତି ତିନି ଚାରି ଜଣ ଏ ଦୁଇ ତିନିଟା ପଞ୍ଚାୟତରେ କାମ କରୁଥିଲେ। ବର୍ତ୍ତମାନ ଯେଉଁ ଗାଁର ଲୋକ ସେ ଗାଁରେ କାମ କରୁଛନ୍ତି ଆଉ ସେମାନଙ୍କୁ ଏଣ୍ଟ୍ରି ଦେଉନାହାନ୍ତି। ସେମାନେ ଦାଦାଗିରି କରିକି, ଡରେଇକିରି କାମ କରୁଥିଲେ, ଫଲ୍ସ ବିଲ୍ କରୁଥିଲେ, ଅଞ୍ଚଳକୁ ଲୁଟି ଖାଉଥିଲେ। ଏ ପରିପ୍ରେକ୍ଷୀରେ ଲୋକ ଆଜି ସ୍ୱାଧୀନତା ପାଇଛନ୍ତି। ତାଙ୍କେ ନିଜେ କହୁଛନ୍ତି, ଆମେ ସ୍ୱାଧୀନତା ପାଇଲୁ ଭାଲୁ ବାହିନୀପତି ଏମଏଲଏ ହେଲା। ଏ ଯେଉଁ ବାର୍ତ୍ତା ଲୋକଙ୍କ ପାଖରେ ରହିଛି, ସେଥିପାଇଁ ଏ ଅଞ୍ଚଳରେ ଆମେ ନିଶ୍ଚିତ ଭାବରେ ଜିଲ୍ଲା ପରିଷଦ, ଆମର ଏଇଠି ଯେଉଁ 11ଟି ପଞ୍ଚାୟତ ରହିଛି, 11ଟା 12ଟା ପଞ୍ଚାୟତ ରହିଛି, 12ଟି ପଞ୍ଚାୟତ ଆମେ ନିଶ୍ଚୟ ବିଜୟ କରିବୁ। ଦେଖନ୍ତୁ, 29ଟି ଜିଲ୍ଲା ପରିଷଦ ଅଛି। ଯେହେତୁ ଲୋକ ବିଜୁ ଜନତା ଉପରେ କ୍ଷୁବ୍ଧ, ବିଜେପି ଉପରେ କ୍ଷୁବ୍ଧ, ସେ ହାୱା ନାହିଁ। ଯାହା ପଇସାର ହାୱା ଅଛି କି ହାୱା ଅଛି, ପଇସା ଦେଇକରି କିଣିବେ ଭୋଟ। କିନ୍ତୁ ଲୋକ ପଇସା ନେବାଟା ନେବେ, କଂଗ୍ରେସକୁ ଭୋଟ ଦେବାଟା ଦେବେ। ଆମେ 20ରୁ କମ ଜିଲ୍ଲା ପରିଷଦ ଜିତୁନୁ, 20ରୁ ଉର୍ଦ୍ଧ୍ୱ ଏକା ଜିତୁ।
ବିଜେଡି ନା ବିଜେପି, କାହା ସହିତ ଟକ୍କର ହେବ ଆପଣଙ୍କର?
ଆମର ପ୍ରତିଦ୍ୱନ୍ଦ୍ୱୀ ବିଜେଡି ସହିତ। କେଉଁ ଜାଗାରେ ବିଜେଡି ଅଛି, କେଉଁଠି ବିଜେପି ଅଛି।
କ'ଣ ଷ୍ଟ୍ରାଟାଜି କ'ଣ କଂଗ୍ରେସର?
କଂଗ୍ରେସ ସାରେ ମୁଁ କହିଲି ପା, ଦୁର୍ନୀତି ବିରୁଦ୍ଧରେ ଯେଉଁ ଏମଏଲଏ ମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ଗୋଟେ ଲୋକଙ୍କ ମନରେ ଗୋଟେ ଆସିଛି ତାଙ୍କ ବିରୁଦ୍ଧରେ।
ସାର୍, ବିଜେଡି ବର୍ତ୍ତମାନ ଗୋଟେ ଜିନିଷ କହୁଛି ଯେ ଲକ୍ଷ୍ମୀପୁର ବିଧାୟକ, ପୂର୍ବତନ ବିଧାୟକ ଆଉ କୋଟପାଡ଼ର ପୂର୍ବତନ ବିଧାୟକ ଦଳ ଛାଡ଼ିଲା ପରେ ବିଜେଡି ଟିକେ ସଶକ୍ତି ହେଇଛି ବୋଲି ଭାବୁଛି। ଆପଣ କ'ଣ?
ସେଇଟା ନିର୍ବାଚନ ପରେ ଜାଣିବେ ବିଜେଡି ବାଲା। ତାଙ୍କେ ଆଶ୍ରୟ ଜମେଇଛନ୍ତି।
ଫରକ ପଡ଼ିବ ନାହିଁ।
ଲୋକ ମଦ ପିଇବେ, ମାଂସ ଖାଇବେ। ଲୋକ କ'ଣ କହୁଥିଲେ? ତାଙ୍କ ବାପା ସମ୍ପତ୍ତି ଦଉନାହାନ୍ତି ବୋଲି ଲୋକ ମିଟିଂରେ କହୁଥିଲେ। ଆମଠୁ ଠକିକିରି ନେଇଛନ୍ତି, ଆମକୁ ଖାଇବାକୁ ଦଉଛନ୍ତି, ପଇସା ଦେବେ। ଲୋକ ସଚେତନ ଅଛନ୍ତି, ଲୋକ ସାଧାରଣ ଜନତା ବୁଝୁଛନ୍ତି ଯେ ଏ ଯେଉଁ ମଦ ମାଂସ ଯେଉଁ ଭୋଜି କରୁଛନ୍ତି, ଟଙ୍କା ଦଉଛନ୍ତି, ଇଏ ଲୋକଙ୍କୁ ଠକିକିରି ନେଇଛନ୍ତି ଟଙ୍କା, ସେ ଟଙ୍କାକୁ ବର୍ତ୍ତମାନ ନିର୍ବାଚନରେ ବ୍ୟବହାର କରୁଛନ୍ତି।
ସାର୍, ଯଦି କଥା କହିବା, ଆପଣ ଯେଉଁ ବର୍ତ୍ତମାନ ଉପାନ୍ତ ଅଞ୍ଚଳରେ ଆସି ପହଞ୍ଚିଛନ୍ତି, ଦିନ ଥିଲା ରାସ୍ତା ନଥିଲା, ରାସ୍ତାର ସଂଯୋଗୀକରଣ ହେଲା। କିନ୍ତୁ ଯଦି କଥା କହିବା, ଏଠି 12ଟି ପଞ୍ଚାୟତର 30,000 ଲୋକ ବର୍ତ୍ତମାନ
କରିବା ପାଇଁ ଆମର ଦାବି କରିଛୁ। ଆମ ଜିଲ୍ଲା ପରିଷଦ ସଭ୍ୟ ସେ ଦାବି କରିଛନ୍ତି। ଆମ ପରମୁହୂର୍ତ୍ତରେ ଏଇଟା କେମିତି ବ୍ୟାଙ୍କିଂ ହେବ, ତା ବ୍ୟବସ୍ଥା କରାଯିବ।
ମାଣ୍ଡିଆ ମଣ୍ଡି। ମାଣ୍ଡିଆ ମଣ୍ଡି।
ମାଣ୍ଡିଆ।
ସୁଆଁ ମଣ୍ଡି।
ସୁଆଁ ଓ ମାଣ୍ଡିଆ ଏଇଠି ମଣ୍ଡି କରିବା ପାଇଁ ତା ବ୍ୟବସ୍ଥା କରୁଛୁ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।